ଶ୍ରୀରାମ। ଦେଖୁଥିବେ କେତେ ସୁନ୍ଦର ଭାବେ ସଜା ହେଇଛି। ଅଯୋଧ୍ୟା ଯିବା ବାଟରେ ଏଇଭଳିଆ କିଛି ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା କରାହେଇଛି। ରାତିରେ ଜଳୁଛି, ଦିନରେ ବି ସେ ଜଳୁଛି। ଆମେ ଏବେ ଫାଇନାଲି ଠିଆ ହେଇଛେ ଶ୍ରୀରାମଙ୍କ ମନ୍ଦିର ଆଗରେ। ଶ୍ରୀରାମଙ୍କ ଜନ୍ମଭୂମି ସେଇଠିକି ଆସିଛେ। ଫିଲିଂ ଅଲଗା ପ୍ରକାର ଲାଗୁଛି। ମନ୍ଦିରଟା ଯେମିତି ଆକାଶକୁ ଛୁଇଁଛି, ସେଇଭଳିଆ କିଛି ଲାଗୁଛି ମନ୍ଦିର। ଜୟ ଶ୍ରୀରାମ, ରାମ ଲକ୍ଷ୍ମଣ ସୀତାଙ୍କ ସହିତ। ଏବେ ଆମେ ଅଛେ ଦଶରଥଙ୍କ ରାଜମହଲ। ଏଇଠି ଦଶରଥ ରହିକି ତାଙ୍କ ରାଜ୍ୟ ଶାସନ କରୁଥିଲେ। ଦଶରଥଙ୍କ ପରେ ଶ୍ରୀରାମ ଏଇଠି ଶାସନ କଲେ। 14 ବର୍ଷ ବନବାସ ଯିବା ପରେ ଏଇଠି ଦେଖୁଥିବେ। ଏମିତି ହେଇପାରିବନି ଯେ ରାମ ରାଜ୍ୟରେ ପୁଣି ହନୁମାନ ନଥିବେ। ତ ରାମ ମନ୍ଦିର ପାଖରେ ଗୋଟେ ହନୁମାନ ମନ୍ଦିର ଅଛି। ଆମେ ହନୁମାନ ମନ୍ଦିରକୁ ଯିବା। ଦେଖୁଥିବେ ହନୁମାନ ମନ୍ଦିର ଭିତରେ କେତେ ଗହଳି ଅଛି। ଭାଇଲ କି ସ୍ପିଡ! ମାଗଣାରେ ପ୍ରସାଦ ଖାଇବା ସମସ୍ତେ, ହଜାର ହଜାର ଲୋକ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଏବେ ରାମଙ୍କର ଜନ୍ମଭୂମି, ରାମଙ୍କର କର୍ମଭୂମି ଅଯୋଧ୍ୟାରେ ଅଛି। ଆଉ ଅଯୋଧ୍ୟା ଆଜି ବୁଲିବା, ଆପଣଙ୍କୁ ଦେଖେଇବି ଅଯୋଧ୍ୟାରେ କେମିତି କ'ଣ ବୁଲାବୁଲି ହେଉଛି, ଠାକୁର କେମିତି କ'ଣ ଅଛନ୍ତି। ତ ଆଉ ଲେଟ୍ କରିବାନି, ଯିବା ଠାକୁର ଆମର ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ଜୟ ଶ୍ରୀରାମକୁ ଦର୍ଶନ କରିବା।
ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ରାମ ମନ୍ଦିର ଅଭିମୁଖେ। ଦେଖୁଥିବେ କେତେ ସୁନ୍ଦର ହେଇଛି ଗେଟ୍ଟି। ସୂର୍ଯ୍ୟ ଅଛନ୍ତି, ସାତଟି ଘୋଡ଼ା ତାଙ୍କର ଅଛନ୍ତି। ତ ଆପଣମାନେ ଯଦି ଆସିବେ ଅଯୋଧ୍ୟାକୁ, ତାହେଲେ ଆପଣଙ୍କୁ ଟ୍ରେନ୍ କିମ୍ବା ଆପଣ ଫ୍ଲାଇଟ୍ରେ ଆସିପାରିବେ କିମ୍ବା ଅନ୍ୟାନ୍ୟ ଗାଡ଼ି ମାଧ୍ୟମରେ ବି ଆପଣମାନେ ଆସିପାରିବେ। ଯଦି ଟ୍ରେନ୍ରେ ଆସିବେ, ତାହେଲେ ଅଯୋଧ୍ୟା ଜଙ୍କସନ୍ ଆପଣଙ୍କୁ ରାମ ମନ୍ଦିର ଠାରୁ ପଡ଼ିଯିବ 1.6 କିଲୋମିଟର। ଆପଣ ଯଦି ଏୟାରପୋର୍ଟରୁ ଦେଖିବେ, ତାହେଲେ ମହର୍ଷି ବାଲ୍ମୀକି ଏୟାରପୋର୍ଟ ଅଛି 11 କିଲୋମିଟର ଦୂରରେ। ତ ଆପଣମାନେ ଫ୍ଲାଇଟ୍ରେ ବି ଆସିପାରିବେ। ଆଉ ଦେଖିଥିବେ ମନ୍ଦିରକୁ ଯିବା ବାଟରେ କେମିତି କେତେ ସୁନ୍ଦର ଭାବରେ ଦୁଇ ପଟକୁ ସଜା ହେଇଛି। ମାନେ ଦିନରେ ଯେମିତି ଲାଗୁଛି, ରାତିରେ ବି ତାର ଆହୁରି ବଢ଼ିଆ ଲାଗୁଛି। ମାନେ ବହୁତ ଲାଇଟ୍ ଫାଇଟ୍ ଲାଗିକି ଜାରାଖାରା ଅବସ୍ଥା, ପୁରା ମସ୍ତ ଲାଗୁଛି। ଏଇ ଯେଉଁ ଦେଖୁଥିବେ ଲୁହା ବାର ଗୁଡ଼ାକ ବାହାରିକି ଅଛି, ଏଗୁଡ଼ାକ ସବୁ ଲାଇଟ୍ ଲାଗେ। ରାତିରେ ବି ଏଗୁଡ଼ାକ ଲାଇଟ୍ ଲାଗୁଛି। ତ ବଢ଼ିଆ ସୁନ୍ଦର ହିଁ ଲାଗେ। ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି। ଆପଣମାନେ ଆସନ୍ତୁ, ଆସିଲେ ବହୁତ ଭଲ ଲାଗିବ, ବହୁତ ଖୁସି ଲାଗୁଛି। ଆଉ ଯଦି ଦେଖିବେ ଦୁଇ ପଟ ସାଇଡ଼୍ରେ ଅତିଥିମାନଙ୍କୁ ଆକର୍ଷିତ କରିବା ପାଇଁ ଦେଖୁଥିବେ କୋଉଭଳିଆ ପେଣ୍ଟିଂ କରାହେଇଛି। ମାନେ ପେଣ୍ଟିଂ ଏମିତି ଖାଲି ଚିତ୍ର କରିଦିଆ ହେଇନି, ମାନେ ବା ଡିଜାଇନ୍ ବନା ହେଇଛି ହାତରେ, ତା ଉପରେ ଏଠୁ କଲର୍ କରାହେଇଛି। ରାତିରେ ଏଗୁଡ଼ାକ ଉପରେ ବି ଲାଇଟ୍ ଲାଗୁଛି ଅଲଗା ଅଲଗା କଲର୍ର। ମୁଁ ରାତିରେ ଟିକେ ବୁଲି ଦେଇଥିଲି ତ, କିନ୍ତୁ ଆଉ ରାତିରେ ଭିଡ଼ିଓ କରି ହେଲାନି। ଆଉ ବହୁତ ସାରା ମଠ ମନ୍ଦିର ଅଛି। ରାମ ମନ୍ଦିରକୁ ଛାଡ଼ିଦେଲେ ବି ଏଇଠି ବହୁତ ସାରା ମନ୍ଦିର ଅଛି। ଯେହେତୁ ପ୍ରାଚୀନ ସହର, ଯେହେତୁ ରାମଙ୍କର ଇଏ ଜନ୍ମଭୂମି, କର୍ମଭୂମି, ତ ବହୁତ ସାରା ମନ୍ଦିର ମଠ ସବୁ ଦେଖିବାକୁ ମିଳିବ ଆପଣଙ୍କୁ। ଭଜନ କୀର୍ତ୍ତନ ହେଉଥିବା ଦେଖିବ। ଯାହା ବି କୁହନ୍ତୁ, ଅଟୋରେ ଏମିତି ବସିକି ଗଲାବେଳକୁ ବଢ଼ିଆ ମଜା ଲାଗୁଛି। ଧଡ଼ ଧଡ଼ ଭଡ଼ ଭଡ଼ କିଛି ନାହିଁ, ରାସ୍ତା ଭଲ ଅଛି। ଦେଖୁଥିବେ କେତେ ମଠ ମନ୍ଦିର ସବୁ ଦେଖିବାକୁ ମିଳୁଛି ସବୁ ସାଇଡ଼୍ରେ ସାଇଡ଼୍ରେ। ଯେହେତୁ ତ ପୁରାତନ ମାନେ ନିଶ୍ଚୟ ମଠ ମନ୍ଦିର ରହିବ। କିଛି ଅଟୋରେ ଭଲସେ ଭଲସେ ପଳେଇ ଆସିଲୁ। ତ ଏଇଠି ଚାଲିକି ଯିବାକୁ ପଡ଼ିବ। ଅଟୋବାଲା କହିଲା ଆଗକୁ ଯିବାନି ବୋଲି, ଭିଡ଼ ଅଛି। ଦେଖୁଥିବେ ଏଇ ଲାଇଟ୍ ଖୁଣ୍ଟ ରାମଙ୍କର ଯେଉଁ ଧନୁ, ସେଇ ଧନୁ ଟାଇପ୍ର କରାହେଇଛି। ଆଉ ବର୍ତ୍ତମାନ ଆମେ ଯାଉଛେ ରାମଙ୍କର ଜନ୍ମଭୂମି, ରାମଙ୍କର ମନ୍ଦିର ପାଖକୁ। ଆମେ ପୁରା ନିକଟକୁ ଆସିଗଲେଣି। ଆଉ ଦେଖୁଥିବେ ସବୁଆଡ଼େ ପୋଲିସ ଅଛନ୍ତି, ସବୁଆଡ଼େ ଜଗାଜଗି ବଢ଼ିଆ କରାହେଇଛି। ଆଉ ଇଏ ଦେଖନ୍ତୁ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର। ଆମେ ଏଇଠି ପଳେଇ ଆସିଲେ। ଏଇଠି ଦେଖୁଥିବେ ଗେଟ୍ଟି, ରାମଙ୍କର ସେ ଯେଉଁ ଦିବ୍ୟ ଭବ୍ୟ ମନ୍ଦିର ଯେଉଁ କରାହେଇଛି, ଏ ମନ୍ଦିରର ଗେଟ୍ କିଛି ଏମିତି ହେଇଛି ଦୁଇ ପଟ ସାଇଡ଼୍ରେ। ଆଉ ମଝିରେ ଗୋଟେ ଟେଣ୍ଟ ଫେଣ୍ଟ କରାହେଇଛି, କ'ଣ କିଛି ଅକେଜନ୍ ଅଛି ବୋଧେ। ଆଉ ଦେଖୁଥିବେ ବଢ଼ିଆ ଡିଜାଇନ୍ କରାହେଇଛି, ପଥରରେ ତିଆରି ହେଇଛି, କେତେ ସୁନ୍ଦର ହେଇଛି।
ଏଇଟା ଗୋଟେ ସେଟ୍ ବନା ହେଇଛି। ଏଇପଟେ କ'ଣ ଅଛି ଯିବା ଟିକେ ଦେଖିଦେବା, ଚେକ୍ କରିଦେବା। ଭିତରେ କ'ଣ ଟିକେଟ୍ ଅଛି କ'ଣ ହେଉଛି ଦେଖିଦେବା।
ଦର୍ଶନ କରିବା ପାଇଁ କିଛି ବି ଟିକେଟ୍ ଆବଶ୍ୟକ ନାହିଁ, କିନ୍ତୁ ଆପଣଙ୍କୁ ଏଇ ବ୍ୟାରିକେଡ଼ ଭିତରେ ଯିବାକୁ ପଡ଼ିବ। ଆଉ ପୁରୀରେ ତ ଯାଇ ଯାଇ ଲୋକଙ୍କର ଆମର ଅଭ୍ୟାସ ଅଛି, ଆଉ କ'ଣ ଯେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ତାଙ୍କୁ ମାନେ ଲୋକ ପାଇଁ ସେପାରେଟ୍ ଅଛନ୍ତି, ତାଙ୍କୁ ମାନେ ନେବେ, ଦର୍ଶନ କରିକି ପୁଣି ସେଇ ଜାଗାକୁ ଛାଡ଼ିଦେବେ ପୁରା ସୁରକ୍ଷିତ ଭାବରେ। ସେଇଟା ତ ବହୁତ ଭଲ ଲାଗିଲା। ଏପଟିକି ଗଲେ ଆଉ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର। ସବୁଆଡ଼େ ଆର୍ମି, ପୋଲିସ, ସବୁଆଡ଼େ ପୁରା ଫୋର୍ସ ଜଗିଛନ୍ତି। ଇଏ ହେଉଛି ମନ୍ଦିରର। ବହୁତ ସାରା ଲୋକ ହୁଅନ୍ତି। ଆମେ ସକାଳୁ ସକାଳୁ ପଳେଇ ଆସିଲୁ। ସବୁ ମନ୍ଦିର ହେଇଛି ନା, ସବୁ ନୂଆ ନୂଆ କାମ ଚାଲିଛି, ବହୁତ ସାରା କାମ ବାକି ଅଛି। ସବୁ ଧୀରେ ଧୀରେ ହେଉଛି। ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ଆଉ ଏପଟେ ଲକର ଅଛି, ଆପଣଙ୍କ ସବୁ ଜିନିଷପତ୍ର ଏଠି ରଖିବାକୁ ପଡ଼ିବ, ମୋବାଇଲ ଫୋନ୍ ବି ଏଠି ରଖିବାକୁ ପଡ଼ିବ। ଭିତରକୁ ମୋବାଇଲ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। କ'ଣ କରିବା, ଦୁଃଖ ପା ପଡ଼ିଗଲା। ଲକରେ ସବୁ ରଖିଥିବା, ସବୁ ଫ୍ରିରେ ହିଁ। ଲକରେ ସବୁ ଯାହା ରଖିବେ ସବୁ ଫ୍ରିରେ ହିଁ ରଖିବାକୁ ପଡ଼ିବ, କିଛି ପଇସା ପଡ଼ିବନି।
କ'ଣ?
ମନ୍ଦିରରୁ ଆମେ ବାହାରକୁ ବାହାରିକି ଆସିଲୁ। ତାପରେ ଯଦି ଦେଖିବା ମନ୍ଦିର କଥା, ମନ୍ଦିର ତ ପ୍ରାୟ ଅଧା ଭଳିଆ ହେଇଛି, ଆଉ ଅଧା କାମ ବାକି ଅଛି ତ ହେଉଛି। ରାମଙ୍କର ବହୁତ ସୁନ୍ଦର ମୂର୍ତ୍ତିଟି ସ୍ଥାପନ କରାହେଇଛି, ସବୁ ପଥରରେ ତିଆରି ହେଇଛି ଆଉ ଡିଜାଇନ ବି ବହୁତ ଭଲ ହେଇଛି। ଆଉ ଏଇ ପରିସର ଭିତରେ ଆଉ ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଯିବା, ଦର୍ଶନ ବି କରିବା, ଭୋଗରାଗ ଟିକେ କିଣିବା। ଆଉ ଦେଖୁଥିବେ ଏ ଯେଉଁ ବାଉଣ୍ଡ୍ରି ଅଛି, ଏ ବାଉଣ୍ଡ୍ରି ଆଦି ବି ସବୁ ପଥରରେ କରାହେଇଛି। ଆଉ ଯେଉଁ ମନ୍ଦିର କଥା କହୁଥିଲି, ଏଇଠି ମନ୍ଦିର ଅଛନ୍ତି। ଏଇ ମନ୍ଦିରକୁ ଯିବା, ଟିକେ ଦର୍ଶନ କରିଦେବା। ଆଉ ଏ ମନ୍ଦିର ଦୁଇ ପଟ ସାଇଡ଼ରେ ବିକ୍ରି ହେଉଛି ସବୁ କିଛି ଜିନିଷ, କିଣିବା ଆସିଲେ। ଏଇଠି ଭିତରକୁ ମୋବାଇଲ ଆଲାଉ ନାହିଁ, ମାନେ ଯାଇକି ଠାକୁରକୁ ଫଟୋ ଉଠେଇ ପାରିବେନି। ମୁଁ ବାହାରକୁ ଗଲେ ଏଇଠୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ରାମ, ଲକ୍ଷ୍ମଣ, ସୀତାଙ୍କର ଦେଖୁ କେତେ ସୁନ୍ଦର ମୂର୍ତ୍ତି, କୋଉ ଭଲସେ କେତେ ବଢ଼ିଆ ସେ ସଜା ହେଇଛି। ଏଇଠି ସବୁ ମୂର୍ତ୍ତି, ଭୋଗ ସବୁ ବିକ୍ରି ହେଉଛି, ଆପଣମାନେ ନେଇପାରିବେ। ନହେଲେ ବାହାରକୁ ଗଲେ ବାହାରେ ବି ବହୁତ ସାରା ଦୋକାନ ଅଛି, ବିକ୍ରି ହେଉଛି, ତ ସେଇଠୁ ବି ଆପଣମାନେ କିଣିପାରିବେ। ଏବେ ଆମେ ପଳେଇ ଆସିଲେ ହନୁମାନଙ୍କ ମନ୍ଦିରକୁ। ହନୁମାନଙ୍କ ମନ୍ଦିରକୁ କ'ଣ ପାଇଁ ଯିବା ନା, ରାମ ଅଛନ୍ତି ମାନେ ହନୁମାନ କେମିତି ରହିବେନି? ରାମ ଅଛନ୍ତି ମାନେ ହନୁମାନ ନିଶ୍ଚୟ ରହିବେ। ଆଉ ଏଠି ହନୁମାନଙ୍କ ପାଇଁ ବି ଗୋଟେ ପୁରାତନ ମନ୍ଦିରଟିଏ ଅଛି। ବହୁତ କାଳରୁ ଏଇଠି ହନୁମାନ ରହୁଥିଲେ ବୋଲି ବିଶ୍ୱାସ କରାଯାଏ। ତ ଆମେ ସେଇ ହନୁମାନଙ୍କ ମନ୍ଦିରକୁ ଏବେ ଆମେ ଯାଉଛୁ। ଦେଖୁଥିବେ ବହୁତ ସାରା ଭିଡ଼ ଏଠି ହେଉଛି, ଆହୁରି ବହୁତ ଭିଡ଼ ହୁଏ, କିନ୍ତୁ ଆମ ଟାଇମ୍ଟା ଭାଗ୍ୟ ଭଲ, ଏବେ କେତିକି ଏତିକି ଭିଡ଼ ଅଛନ୍ତି। ତ ଭିତରକୁ ଗଲେ ଜାଣିପାରିବେ। ଦେଖୁଥିବେ କେତେ ସୁନ୍ଦର ମନ୍ଦିର ଏଠି ଅଛନ୍ତି। ଭିତରକୁ ଯିବା, ଭିତରକୁ ଯାଇକି ହନୁମାନଙ୍କୁ ଟିକେ ଦର୍ଶନ କରିବା। ଏ ଭିତରେ ତ ଭିଡ଼ ପ୍ରବଳ। ଆଉ ଜୟ ବଜରଙ୍ଗବାଲି କି ଜୟ। ଫାଇନାଲି ଆମର ହନୁମାନଙ୍କର ଦର୍ଶନ ହେଇଗଲା। ଯାହା ହଉ ମିଳିଗଲା ଦର୍ଶନ, କିନ୍ତୁ ଯେତେ ଭିଡ଼ ହୁଏ ଯେ ଦର୍ଶନ କରିବା ବି ବହୁତ କଷ୍ଟକର ହୋଇଯାଏ। ୟା ପରେ ଆମେ ଯିବା ଦଶରଥଙ୍କ ତାଙ୍କର ରାଜମହଲକୁ, ସେ ଯେଉଁଠି ରହୁଥିଲେ ସେଇ ଜାଗାକୁ ଯିବା ଦେଖିବା। କିନ୍ତୁ ଏଇ ମନ୍ଦିରଟି ମୋତେ ବହୁତ ସୁନ୍ଦର ଲାଗିଲା, କଞ୍ଜେଷ୍ଟେଡ଼ ଅଛି କିନ୍ତୁ ଭଲ ଲାଗିଲା। ୟା ପରେ ଯିବା ଦଶରଥଙ୍କ ରାଜମହଲ।
ଜୟ ଜଗନ୍ନାଥ। ମୁଁ ଏବେ ଅଛି ପ୍ରଭୁ ଶ୍ରୀରାମଙ୍କର ପିତା ଯିଏକି ଦଶରଥ, ଦଶରଥଙ୍କ ରାଜମହଲଟା କେମିତି ଥିଲା ଦେଖିବା। ଏବେ ମୁଁ ଅଛି ଦଶରଥଙ୍କ ରାଜମହଲ ଆଗରେ, ଯିବା ଭିତରକୁ, ଭିତରେ କ'ଣ କେମିତି ଅଛି ଦେଖିବା।
ରାମଙ୍କ ମନ୍ଦିର ଆଉ ହନୁମାନଙ୍କ ମନ୍ଦିର ଆଉ ଦଶରଥଙ୍କର ତାଙ୍କ ରାଜମହଲ ସବୁ ଏଇ ପାଖାପାଖି ଅଛି। ଆପଣମାନେ ଆସିଲେ ଆରାମସେ ବୁଲି ପାରିବେ। ତ ଦଶରଥ ନଥିଲେ ରାମ କେମିତି ହେଇଥାନ୍ତେ? ତ ସେଇ ଦଶରଥ କେଉଁଠି ରହି ଶାସନ କରୁଥିଲେ ତାଙ୍କ ଦେଶକୁ, ଏଇଠି ଆମର ରାମ ବି ଏଇଠି ତାପରେ ସିଂହାସନ ଆରୋହଣ କଲେ ବନବାସରୁ ଆସିଲା ପରେ। ତ ଆମେ ସେଇ ପୁରାତନ ସେଇ ଭବ୍ୟ ଦିବ୍ୟ ଜାଗାକୁ ଯିବା, ଯେଉଁ ଜାଗାରେ ପ୍ରଭୁ ମାନେ ଶାସନ କରୁଥିଲେ, ଯେଉଁଠି ଠିଆ ହେଇକି ସିଂହାସନରେ ଯେଉଁଠି ବସିଥିଲେ। ଦେଖ, ସବୁ ଭାଙ୍ଗି ଭୁଙ୍ଗା ଯାଇ ସାରିଲାଣି ନା, ପୁରୁଣା ମନ୍ଦିର ତ ରିପାରିଂ ସବୁ ଚାଲିଛି। ତ ଦେଖିଦେବା, ବହୁତ ସାରା ରିପାରିଂ ହେଇଯାଇଛି, ମାନେ ଆଜିର ଛାପ ଲାଗି ସାରିଲାଣି, କିନ୍ତୁ ପୁରାତନର କିଛି ଜିନିଷ ବି ଅଛି। ଦେଖୁଥିବେ ଏଇଠି ଗେଟ୍ଟି। ଏବେ ଆପଣ ମୋ ସହ ଦେଖୁଛନ୍ତି ଅଯୋଧ୍ୟାରେ ଆମର ଦଶରଥଙ୍କର ରାଜମହଲ। ଇଏ ହେଉଛି ଦଶରଥଙ୍କ ରାଜମହଲ, ଯାହା ଟିକେ ରିପାରିଂ ହେଇଛି, ମୋଡ଼ିଫାଇ ଟିକେ ହେଇଛି, କିନ୍ତୁ ଏଇଠି ବସିକି ଦଶରଥ ତାଙ୍କ ରାଜ୍ୟକୁ ଶାସନ କରୁଥିଲେ। ତ ଆମେ ବି ସେଇଠିକି ଯିବା, ଦେଖିବା ଭିତରକୁ ଏଇଠି କ'ଣ ଅଛି କ'ଣ ନାହିଁ ଦେଖିବା। ଦେଖୁଥିବେ ଏଇଭଳିଆ କିଛି ଅଛି। ଏ ଯେଉଁ ବଡ଼ ବଡ଼ ମାନେ ଘର ଦେଖୁଥିବେ, ପିଲର କେତେ ହାଇଟ୍ ହାଇଟ୍ ପିଲର ହେଇକି ଅଛି। ଏଇ ସବୁ ସିଂହାସନ କରୁଥିଲେ କ'ଣ, ଯେତେବେଳେ ରାଜାମାନେ ଥିଲେ ତ ବହୁତ ସାରା ଲୋକ ଆସୁଥିଲେ, ଯେମିତି ଗୋଟେ ବଡ଼ ଜାଗା ଥିବ, ତା ଭିତରେ ତାଙ୍କ ମନ୍ତ୍ରୀ ପରିଷଦ ବସିପାରିବେ, ଯେମିତି ବହୁତ ସାରା ଲୋକ କୌଣସି କାମ ପାଇଁ ଯଦି ଆସିଥିବେ, କୌଣସି ଅସୁବିଧା କହିବା ପାଇଁ ଜଣାଇବା ପାଇଁ ଆସିଥିବେ, ତ ଯେମିତି ଜାଗା ହେବ ସେଇଭଳିଆ କିଛି ମାନେ ଡିଜାଇନ୍ ହେଇ ସେଇ ଅନୁସାରେ ତିଆରି କରାହେଇଛି। ଦେଖୁଥିବେ। ଦଶରଥ ଆଉ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ସମସ୍ତଙ୍କୁ ଦର୍ଶନ କଲା ପରେ ଆମେ ଟିକେ ବାହାରକୁ ଯିବା, ଅଲଗା ଜାଗା ଟିକେ ଦେଖିବା।
ଜୟ ଶ୍ରୀରାମ।
ଆମେ ଏବେ ଯାଉଛେ ମାର୍କେଟ ଭିତରେ, ମନ୍ଦିର ପାଖରେ ଯେଉଁ ମାର୍କେଟ, ସେଇ ମାର୍କେଟ ଭିତରେ ଯାଉଛେ। ବହୁତ ଗହଳି ଦେଖୁଥିବେ, ଖରା ଟାଇମ୍ ପୁରା ଦୁଦିଆ ଖରା ଟାଇମ୍ରେ ବି କେତେ ସାରା ଲୋକ ଅଛନ୍ତି। ସବୁ ବାହାର ଲୋକ ବେଶୀ ବୁଲାବୁଲି କରୁଛନ୍ତି ତ, ଆଉ ଆମେ ଯେମିତି ବୁଲୁଛୁ। ଆଉ ଡ୍ରେସ୍ ଅଛି, ଖାଇବା ପାଇଁ ଅଛି, ଭୋଗ କିଣିବା ପାଇଁ ଅଛି, ସବୁ ପ୍ରକାର ଜିନିଷ ଅଛି। ଭୋକ କଲାଣି, ଏଠି ମାଗଣାରେ ଖାଇବା ବି ମିଳୁଛି। ଆମେ ଯିବା ମାଗଣାରେ ଖାଇବା। ଆଉ ମାଗଣା ଖାଇବା କହୁ କହୁ ଏଇଠିକି ପଳେଇ ଆସିଲେ। ଦେଖୁଥିବେ ଏଇଠି ଭୋଜନର ବ୍ୟବସ୍ଥା କରାହେଇଛି ଯାତ୍ରୀମାନଙ୍କ ପାଇଁ, ଯେଉଁମାନେ ଆସିଛନ୍ତି ବାହାରୁ। ବହୁତ ଭଲ ଖାଇବା ବି ଏଠି ମିଳେ ବୋଲି ଶୁଣିଛି। ତ ଆମେ ଯିବା ଭିତରକୁ, ଆଉ ଭିତରେ କ'ଣ କ'ଣ ଖାଇବା ଦେଉଛନ୍ତି ଦେଖୁଥିବେ। ଏଇଠି ଗୋଟେ ସଂସ୍ଥା ଭଳିଆ କରାହେଇଛି, ତାପରେ ରାମ ମନ୍ଦିର ଟ୍ରଷ୍ଟ ତରଫରୁ ଏଇଟା ଦିଆହେଉଛି। ଆପଣ ଯଦି ଫ୍ରି ପ୍ରସାଦ ଖାଇବା ପାଇଁ ଚାହିଁବେ, ଫାଷ୍ଟ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ତ ଆଧାର କାର୍ଡ଼ ନେଇକି ଆପଣମାନେ ଯାଇପାରିବେ, ତାପରେ ସେ ଟିକେଟ୍ କରିବେ। ତ ତାହେଲେ ଜଲ୍ଦି ଟିକେ ଗଲେ ଭାରି ଭଲ, ନହେଲେ ଯଦି ସରିଯିବ ଟିକେଟ୍, ତାର ଲିମିଟ୍ ଅନୁସାରେ ଯେତିକି ଜଣ ଥିବେ, 2000 କି 3000 କି 5000 କି 10,000 ଏମିତି ଥିବେ, ତ ସରିଗଲେ ପୁଣି ଅସୁବିଧା ହେଇଯିବ ନା। ତ ଦେଖୁଥିବେ ବହୁତ ସାରା ଲୋକ, ହଜାର ହଜାର ଲୋକ ଖାଉଛନ୍ତି। ହଜାର ହଜାର ଲୋକକୁ ସେ ଯାହା ହଉ ଫ୍ରିରେ ଦେଉଛନ୍ତି ଖାଇବା ପାଇଁ। ଦେଖୁଥିବେ ଆମେ ଆସିକି ବସି ପଡ଼ିଲୁ ଖାଇବା ପାଇଁ। କେତେ ଲୋକ ବସିଛନ୍ତି ଦେଖୁଛନ୍ତି ତ। ଏ ଭାଇ, କେମିତି କ'ଣ ବାଢ଼ା ହେବ ମୁଁ ଖାଲି ସେଇଟା ଦେଖୁଛି।
ଭାଇ କେତେ?
ହଜାର ହଜାର ଲୋକ। ସବୁ ଖାଇଲା ପରେ ପୁରା ଟେଷ୍ଟି ଥିଲା, ପୁରା ବଢ଼ିଆ ମସ୍ତ ଲାଗିଲା ଖାଇବା, ବହୁତ ଭଲ ଥିଲା ଆଉ ଫ୍ରିରେ ବି ଥିଲା। ଯାହା ହଉ, ଏତେ ସାରା ଗୋଟେ ଥରେ ହଜାର ହଜାର ଲୋକ ଖାଉଛନ୍ତି, ବଢ଼ିଆ ଲାଗିଲା। ଆପଣମାନେ ଆସିଲେ ଏଠି ଖାଇପାରିବେ ଆରାମସେ ଫ୍ରିରେ, ପୁଣି ଯେତେ ଜଣ ଚାହିଁବେ ସେତେ ଜଣ। ଟିକେ ଜଲ୍ଦି ଆସିଗଲେ ଭଲ ଆଉ।
ମନ୍ଦିର, ହଁ, ବୁଦ୍ଧ ମନ୍ଦିର, କେତେ ପୁରୁଣା ମନ୍ଦିର।
ଆଉ
ଖାଲି ଦେଖ ମାର୍ବଲ।
ଫାଇନାଲି ଆମର ଅଯୋଧ୍ୟା ବୁଲାବୁଲି ହେଇଗଲା। ରାମଙ୍କର ଜନ୍ମଭୂମି ଯେଉଁ ମନ୍ଦିର ଆମର ଅଛି, ସେଇ ଦିବ୍ୟ ଭବ୍ୟ ମନ୍ଦିରକୁ ଦର୍ଶନ କରିଦେଲି। ଆଉ ଭିଡ଼ିଓ ତ ସବୁ କଥା ଜାଣିଲେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ ଆଉ ବହୁତ କରୁଣା ପ୍ରାପ୍ତି କରିବେ। ରହୁଛି, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।